ସମଗ୍ର ଜଗତ ବର୍ତ୍ତମାନ ରାମ ରାମ ଡାକୁଛି। ବର୍ତ୍ତମାନ ରାମ ରାମରୁ ରାଧାମୟ ହେଇଯିବ, ରାଧାମୟ ବର୍ତ୍ତମାନ ହେଇଯିବ ଯେତେବେଳେ ସେଦିନ ପ୍ରଭୁ କଳ୍କୀ ଆସିବେ। ଆଉ ପ୍ରଭୁ ଆପଣ ଯେଉଁ ସମସ୍ତେ ପଚାରୁଛନ୍ତି ମାଳିକାରେ କଳ୍କୀ କେବେ ଆସୁଛନ୍ତି, କଳ୍କୀ ଅଲରେଡ଼ି ଆସିସାରିଛନ୍ତି। ଭକ୍ତ ଭାବରେ ଅଙ୍ଗରେ ସେ ଆସିଛନ୍ତି, ଭକ୍ତ ରୂପରେ ସେ ଲୀଳାଖେଳା କରୁଛନ୍ତି। ତାଙ୍କୁ ସହଜେ ଆମେ ଏ ଚର୍ମଚକ୍ଷୁରେ ତାଙ୍କୁ ଚିହ୍ନିବା ବହୁତ। ପ୍ରଭୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସମୟ ହେଇନାହିଁ।
କେବେ ଆସିବେ?
ଯେତେବେଳେ ସମୟ ଆସିଯିବ 2024ରୁ 30 ଭିତରେ ପ୍ରଭୁ ଆସିଯିବେ। 1999 ମସିହାରୁ ଗୋଟି ଗୋଟି ଅକ୍ଷର ଅକ୍ଷର ସତ ହେଇଚାଲିଛି। ଏ ଯେଉଁ କରୋନା ହେଲା, ପ୍ରଭୁ ମାଛି ରୂପରେ ଆସିଗଲେ।
ମାନେ ଆପଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି?
100% ଲାଭ କରିଛି ପ୍ରଭୁଙ୍କ ସାନ୍ନିଧ୍ୟ। ମୁଁ ତ ନିର୍ଦ୍ଦେଶ ନାହିଁ ପ୍ରଭୁ କହିବା, ସେ କ୍ଷମା କରିବେ ମୋତେ, ଆପଣଙ୍କୁ କ୍ଷମା ଚାହୁଁଛି ମୁଁ।
ଟିକେ କହୁନାହାନ୍ତି କିଏ ସେ ପ୍ରଭୁ? ଆଜ୍ଞା ନମସ୍କାର। ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା ଆଜ୍ଞା?
ପ୍ରଦୀପ କୁମାର ଦାସ, ଘର ଆନନ୍ଦପୁର କେନ୍ଦୁଝର, ବୈତରଣୀ ନଦୀ କୂଳରେ, ଯେଉଁଠି ପ୍ରଭୁଙ୍କର ଲୀଳାଖେଳା ସବୁବେଳେ ଚାଲିଛି। ଶ୍ରୀରାମ ଶ୍ରୀ ଗୁରୁ ଶ୍ରୀ ରାଧା ଶ୍ରୀ ଗୁରୁ ଶ୍ରୀରାମ ଶ୍ରୀ ଗୁରୁ ଶ୍ରୀ ରାଧା ଶ୍ରୀ ଗୁରୁ ଶ୍ରୀରାମ ଶ୍ରୀ ରାଧା ଶ୍ରୀ ଗୁରୁ। ଯେଉଁ ଗୁରୁଦେବଙ୍କୁ ମୁଁ ପାଇଲି, ସେ ଗୁରୁଦେବ ମୋତେ ବାହାର କରିଛନ୍ତି। ମୁଁ ତାଙ୍କୁ ଖୋଜିକି ପାଇବା ସମ୍ଭବ ନୁହେଁ। ଗୋଟେ ନୀର ଦିନ କଞ୍ଚନ, ମୁଁ ଗୋଟେ ନିହାତି ଛୋଟ, ଆଉ ଏ ଲାଇନ୍କୁ ଆସିବା ସେ ଗୁରୁଙ୍କ ଦୟାରୁ ଆସିଛି, ଗୁରୁଙ୍କ ଆଶ୍ରିତରେ। ଆଉ ସେ ରାଧା ଭାବ ରଖିକି ଯଦି ମୁଁ ପାଇବି, ତାହେଲେ ସେ ରାଧା ଭାବ ହେଇକି ଚାହେଁ ସମଗ୍ର ଜଗତ ବର୍ତ୍ତମାନ ରାମ ରାମ ଡାକୁଛି। ବର୍ତ୍ତମାନ ରାମ ରାମରୁ ରାଧାମୟ ହେଇଯିବ, ରାଧାମୟ ବର୍ତ୍ତମାନ ହେଇଯିବ ଯେତେବେଳେ ସେଦିନ ପ୍ରଭୁ କଳ୍କୀ ଆସିବେ। ଆଉ ପ୍ରଭୁ ଆପଣ ଯେଉଁ ସମସ୍ତେ ପଚାରୁଛନ୍ତି ମାଳିକାରେ କଳ୍କୀ କେବେ ଆସୁଛନ୍ତି, କଳ୍କୀ ଅଲରେଡ଼ି ଆସିସାରିଛନ୍ତି। ଭକ୍ତ ଭାବରେ ଅଙ୍ଗରେ ସେ ଆସିଛନ୍ତି, ଭକ୍ତ ରୂପରେ ସେ ଲୀଳାଖେଳା କରୁଛନ୍ତି। ତାଙ୍କୁ ସହଜେ ଆମେ ଏ ଚର୍ମଚକ୍ଷୁରେ ତାଙ୍କୁ ଚିହ୍ନିବା ବହୁତ, ତାଙ୍କୁ ସିଏ ଚିହ୍ନାଯିବେ, ନିଜ ରୂପକୁ ନିଜେ ଦେଖେଇବେ। କାରଣ ସମସ୍ତେ କୃଷ୍ଣ କୃଷ୍ଣ ଡାକୁଛନ୍ତି, କୃଷ୍ଣ କିନ୍ତୁ ରାଧାକୁ ଡାକନ୍ତି। ଆଉ ରାଧା ଭାବ ହେଲେ ହିଁ କୃଷ୍ଣଙ୍କୁ ପାଇବା, କୃଷ୍ଣଙ୍କୁ ପାଇଲେ ହିଁ ରାଧାକୁ ପାଇବା। ରାଧା କୃଷ୍ଣଙ୍କୁ ଅଛନ୍ତି, କୃଷ୍ଣ ରାଧାକୁ। ଧାରାକୁ ରାକୁ ହେଲେ ଧାକୁ ପାଇବୁ, ରାକୁ ଭଜିଲେ ଧାକୁ ପାଇବା। ଯେତେବେଳେ ସବୁ ସମଗ୍ର ଜଗତ ରାମମୟ ହେଇଯିବ, ସେତେବେଳେ ରାଧାଙ୍କର ଆବିର୍ଭାବ ହେଇଯିବ। ଆଉ ରାଧା ଅଙ୍ଗରେ ପ୍ରଭୁ ଅଛନ୍ତି।
ଦେଖନ୍ତୁ ଆଜ୍ଞା, 500 ବର୍ଷର ପ୍ରତୀକ୍ଷା ଏବେ ଅନ୍ତ ହେଲା 2024ରେ।
ଆଜ୍ଞା।
ପ୍ରଭୁ ଶ୍ରୀରାମଙ୍କର ତାଙ୍କର ମନ୍ଦିର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ ମନ୍ଦିର।
ମନ୍ଦିର, ଅଯୋଧ୍ୟାର ମନ୍ଦିର ପ୍ରତିଷ୍ଠା ହେଇଗଲା। ବର୍ତ୍ତମାନ ଆଜ୍ଞା 2024 ଚାଲିଛି। ପ୍ରଭୁଙ୍କର ଲୀଳାରେ ମାଳିକା କହୁଛି 24ଟା ହେଉଛି 42 ଅଙ୍କ, ଓଳେଇ 42, 42 ଓଲଟିଲେ ବର୍ତ୍ତମାନ 24, 24ରେ ପ୍ରଭୁଙ୍କର ଖେଳ ଆରମ୍ଭ ହେଇଗଲା।
42 ତାଲା ଖୋଲିବ।
42 ତାଲା ପ୍ରଭୁ ଖୋଲିବେ। ଯେତେବେଳେ ପ୍ରଭୁ ଆସିସାରିଛନ୍ତି, ଭକ୍ତ ଅଙ୍ଗରେ ସିଏ ଅଛନ୍ତି, ସିଏ ସମସ୍ତେ ମାଳିକାର ବର୍ଣ୍ଣନା କରୁଛନ୍ତି। ପ୍ରଭୁ ଯେତେବେଳେ ଆସିବେ ଚାଳିକା ଗାଳିକା ଚାଳି ଦେବେ, ଗାଳି ଦେବେ ପୁରା ସାଙ୍ଗେ ସାଙ୍ଗେ, ସେତେବେଳେ ସବୁ ସମସ୍ତ ସମାଧ ହେଇଯିବ।
ଆଚ୍ଛା, ପ୍ରଭୁ କାହିଁକି ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି?
ପ୍ରଭୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସମୟ ହେଇନାହିଁ।
କେବେ ଆସିବେ?
ଯେତେବେଳେ ସମୟ ଆସିଯିବ 2024ରୁ 30 ଭିତରେ ପ୍ରଭୁ ଆସିଯିବେ।
2024ରେ ଆସିବେ।
ହଁ, 24ରୁ 30 ଭିତରେ ପ୍ରଭୁଙ୍କର ଦର୍ଶନ ହେବ। ଯିଏ ଭକ୍ତ ଥିବେ, ଯିଏ ରାଧାଙ୍କୁ ପାଉଥିବେ, ରାଧା ବାବା ଯାହାର ଥିବ, ସେ ହିଁ ଦର୍ଶନ ପାଇବ, ଆଉ ସମସ୍ତେ ଆଜ୍ଞା ପାଇବେନି। ବ ହେଲା ମୂଳାଧାର ତତ୍ତ୍ୱ, ପ୍ରଭୁ ଭୂ ହେଲା ଭୂଚକ୍ର। ପ୍ରଭୁ ରୁ ଭୂ ମିଶିଗଲେ ଆମେ ପ୍ରଭୁ ହେଇଯିବା। ସମସ୍ତଙ୍କ ଦେହରେ ବିଦ୍ୟମାନ ଅନ୍ତରାତ୍ମାରେ ସମସ୍ତେ ଠାକୁର ଅଛନ୍ତି। ସେଠି ରାଧା ସବୁଠି ଅଛନ୍ତି। ଯେତେବେଳେ ରାଧାକୁ ନିଜକୁ ରାଧା କରିଦେବା, ପ୍ରଭୁଙ୍କ ଅଟୋମେଟିକାଲି ଆମେ ଦର୍ଶନ ପାଇଯିବୁ ଆଜ୍ଞା। ରାମମୟ ଜଗତ ହେଇଯିବ, ତାପରେ ରାଧାମୟ। ଅନାଦି ଦୁହିତା କେତୁକା, ତା ନାମ କଳଙ୍କି ରାଧିକା। ଏଇଟା ଶିଶୁ ଅନନ୍ତ ଲେଖିଛନ୍ତି ଶିଶୁ ବେଦରେ। ତେଣୁ ସାର୍, ଯାହା ସମସ୍ତେ କଳିକି ବହୁତ ମାଳିକା ଆଲୋଚନା କରୁଛନ୍ତି, ମାଳିକା ବିଶାରଦମାନେ ଅଛନ୍ତି, ସେ କ'ଣ କହୁଛନ୍ତି କ'ଣ ନାହିଁ, ଆମେ ତ ବହୁତ ଏପିସୋଡ଼ ଦେଖୁଛୁ, ଜାଣୁଛୁ, ମାଳିକା ବହି ଟିକେ ଟିକେ ପଢ଼ୁଛୁ, ଜ୍ଞାନ ଏତେ ଆସିନାହିଁ। ସେ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ବି ସେଥିରେ ସମର୍ଥ ହବୁ ବୋଲି ଆଶା ରଖିଛି।
ଆଚ୍ଛା, ମାଳିକା କ'ଣ ସତ୍ୟ ଆଜ୍ଞା?
ମାଳିକା ନିଶ୍ଚିତ ସତ୍ୟ ଆଜ୍ଞା। ଯାହା ଯାହା ହେଇ ଆସିଛି 2099, 1999 ମସିହାରୁ ଗୋଟି ଗୋଟି ଅକ୍ଷର ଅକ୍ଷର ସତ ହେଇ ଚାଲିଛି। ଏ ଯେଉଁ କରୋନା ହେଲା, ପ୍ରଭୁ ମାଛି ରୂପରେ ଆସିଗଲେ। ହଳାୟୁଧ ଗୀତାରେ ଏଇଟା ବର୍ଣ୍ଣିତ ହେଇଯାଇଛି ଆଜ୍ଞା। ତେଣୁ ପ୍ରଭୁ ଆସିଲେ, ଛୋଟିଆ ରୂପରେ ଆସିଲେ, କେହି ଧରି ପାରିଲେନି, ବୈଦ ବି ଚିହ୍ନି ପାରିଲାନି, ସମଗ୍ର ବିଶ୍ୱ ହାହାକାର ହେଇଗଲା, 4-5 କୋଟି ଲୋକ ମରିଗଲେ।
ମାଛି ରୂପରେ ଆସିକି 4-5 କୋଟି ଲୋକ ମରିଗଲେ ବିଶ୍ୱରେ।
ତେଣୁ ତଥାପି ଲୋକ ଚେତିବା ଦରକାର ଯେ ଠାକୁରଙ୍କ ଶରଣାଗତ ହେବା ଦରକାର, ରାଧାର ଶରଣାଗତ ହେବା କଥା। ରାଧାକୁ ନିଜକୁ ରାଧା କରିଦିଅନ୍ତୁ, ହେଇଯିବ ସବୁ କିଛି, ଆଉ କିଛି ଅସୁବିଧା ହେବନି।
ଆଚ୍ଛା, ଆପଣ ଯାହା ନାଁ କହୁଛନ୍ତି ବା ଯାହାକୁ ଆପଣ ଭାବିଛନ୍ତି ସେ ପ୍ରଭୁ କଳ୍କୀ ବା ପ୍ରଭୁ ବୋଲିକି, ତ ତାଙ୍କ ଶରଣରେ ଗଲେ କ'ଣ ତାଙ୍କ କୃପାରେ ବା ତାଙ୍କ ଶରଣରେ ଗଲେ?
ଯେକୌଣସି ସଦ୍ଗୁରୁଙ୍କ ଶରଣରେ ଗତି ଯାଆନ୍ତୁ, ଆପଣ ରାଧା ପାଇଯିବେ। ସଦ୍ଗୁରୁ ଧରିବା ଦରକାର ଅଛି। ପ୍ରଭୁଙ୍କ ଡାଇରେକ୍ଟ ପାଇବେନି, ପ୍ରଭୁ ଗୁରୁଦେହରେ ଆସେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରଭୁ ଗୁରୁ ଦେହରେ ଆସୁଛନ୍ତି, ପ୍ରଭୁ ନିଜେ ସ୍ୱୟଂ ଆସିବେନି, ଚତୁର୍ଦ୍ଧା ମୂର ଦେଇକି ଆସିବେ ନାହିଁ।
ତେଣୁ ଏଇଠି ଅରିକ୍ଷିତ ଦାସଙ୍କର ବହୁତ ବଡ଼ ଗୋଟିଏ ମେଳା ଲାଗିଛି, ବହୁତ ବଢ଼ିଆ ପୀଠ।
ବଢ଼ିଆ ପୀଠ ଆଜ୍ଞା।
ପ୍ରଭୁ ଏଇଠି ତାଙ୍କର ମହାପୁରୁଷ ଏଇଠି ତାଙ୍କର ସାଧନା କରିଥିଲେ।
ଆଜ୍ଞା।
ଏବଂ ଓଳାଶୁଣୀ ମା ଯେତେବେଳେ କହିଲେ, ଯେତେବେଳେ ତାଙ୍କ ପାଖରେ ଆସି ପହଞ୍ଚିଲେ ଅରିକ୍ଷିତ ଦାସ, ସେ କହିଲେ ତୁ ଏଇଠି ରହିପାରିବୁନି। ନା କାହିଁକି? ନା ମୁଁ ଏଇଠି ମୋ ଏ ପୀଠରେ ଜଗିଛି, ତେଣୁ ତୁ ଏଇଠି ରହିବାକୁ ହେଲେ ତୋତେ ଯାଇକି ବଇଁଶୀ ଆଣିବାକୁ ପଡ଼ିବ ବୃନ୍ଦାବନରୁ।
ଆଜ୍ଞା,
ତେଣୁ ଅରିକ୍ଷିତ ଦାସ ଯାଇ ସେ ରାତିକ ଭିତରେ ବଇଁଶୀ ନେଇକି ଆସିଥିଲେ। କହିଲେ ରାତି ପାଇବା ପୂର୍ବରୁ ବଇଁଶୀ ଆଣିକି ମୋତେ ବଜେଇ ପାରିବୁ, ତାହେଲେ ତୁ ଏଇଠି ରହିବୁ, ନ ରହିପାରିବୁନି।
ଆଣିକି ପହଞ୍ଚିଥିଲେ। ଏଇଟା ମାଳିକା ଶୁଣିଥିଲେ, ମୁଁ ତ ଦେଖିନୁ, ଜାଣିନଥିଲି।
ତେଣୁ ସେ ବଇଁଶୀ ଏଠି ବି ଅଛି, ଏଠି ଗୁମ୍ଫା ବି ଅଛି, ସେଟା ବୃନ୍ଦାବନକୁ ସେ ଗୁମ୍ଫା ଲାଗିଛି।
ବଇଁଶୀ ଅଛି ଆଜ୍ଞା। ହଁ, ନିଶ୍ଚୟ ବୃନ୍ଦାବନ ଆସିଛି ଆଜ୍ଞା।
ତେଣୁ ବହୁତ ତଥ୍ୟ ଏଠି ଅଛି।
ଏଟା ବହୁତ ତତ୍ତ୍ୱ ଅଛି ଆଜ୍ଞା, ତତ୍ତ୍ୱ ଭିତରକୁ ଏତେ ଯାଇନୁ ଆମେ, ଏତେ ଜ୍ଞାନ ଆସିନାହିଁ।
ସେ ପ୍ରଭୁ
ଆଚ୍ଛା, 24ରେ ଯେଉଁ ଦେଖନ୍ତୁ ଆଜ୍ଞା, ବହୁତ ଗୁପ୍ତ ତଥ୍ୟ ଆଜ୍ଞା ସବୁ ଖୋଲି ଖୋଲିକା ଯାଉଛି।
ଆଜ୍ଞା
ଯେଉଁ ଜିନିଷ ନ ଶୁଣିଥିଲା କାନ ଶୁଣୁଛି, ଯେଉଁ ଜିନିଷ ନ ଦେଖିଥିଲା ଆଖି ଦେଖୁଛି।
ଆଖି ଦେଖୁଛି
ତେଣୁ ବର୍ତ୍ତମାନ 24ରୁ ଅନେକ ଘଟଣାମାନ ଘଟିବ, ତାହେଲେ ଆପଣ କ'ଣ ବିଶ୍ୱାସ କରୁଛନ୍ତି ଯେ କେମିତି ଘଟଣା ଆଗକୁ ସବୁ ଘଟିବାର ଅଛି?
ପ୍ରଭୁ। ଏଇଟା ବିଶ୍ୱାସରେ ଆଜ୍ଞା ସବୁ ଜିନିଷ ଯେତେବେଳେ ବିଶ୍ୱାସ ମଣିଷର ଆସିବ ସେ ଆସିବ। ସତର୍କ ହେବା ପାଇଁ ଦିଆହେଉଛି। ପ୍ରଭୁ ମାଳିକା କେବେ କାହାକୁ ଭୟଭୀତ କରିବାକୁ ଲେଖା ହେଇନଥିଲା। ସତର୍କ ମଣିଷ ସମାଜ ସତର୍କ ହେବା ଦରକାର। ଆଜିକାଲି ସମ୍ପର୍କ ଯେ ବାପା ମାଆର ସମ୍ପର୍କ ଦେଖନ୍ତୁ ବା ପୁଅ ଝିଅର ସମ୍ପର୍କ, ପୁଅ ବୋହୂର, ଶାଶୁ ବୋହୂର ସମ୍ପର୍କ ଦିନକୁ ଦିନ ଖରାପ ହେଇଚାଲିଛି। ମାଳିକାର ଶରଣାଗତ ହୁଅନ୍ତୁ, ପ୍ରଭୁଙ୍କ ଶରଣାଗତ ହୁଅନ୍ତୁ, ସବୁ ଜିନିଷ ଭଲ ହେଇଯିବ, ସବୁ ଜିନିଷ ଠିକ୍ ହେଇଯିବ। କିନ୍ତୁ ବିଶ୍ୱାସ ହେଉଛି ଆଜ୍ଞା, ବିଶ୍ୱାସ ସବୁ ଜିନିଷ ତିଷ୍ଠିଛି। ଯେପର୍ଯ୍ୟନ୍ତ ବିଶ୍ୱାସ ନିଜରେ ଆସିନି, ନିଜକୁ ନିଜେ ବିଶ୍ୱାସ କରିବା ଦରକାର। ମୁଁ କେତେ ଠିକ୍, ପରର ଦୋଷ ଦେବା ପୂର୍ବରୁ ନିଜକୁ ନିଜେ ଆଗେ ସଚେତନ ଦରକାର। ମୁଁ ଦୋଷ ଠିକ୍ ହେବି, ତାପରେ ଯାଇକି ଯାହା ଠିକ୍ ହେଇଯିବ।
ମାନେ ଆପଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି,
100% ଲାଭ କରିଛି ପ୍ରଭୁଙ୍କ ସାନ୍ନିଧ୍ୟ ମୁଁ।
ଟିକେ କହୁନାହାନ୍ତି କିଏ ସେ ପ୍ରଭୁ?
ତ ନିର୍ଦ୍ଦେଶ ନାହିଁ ପ୍ରଭୁ କହିବା, ସେ କ୍ଷମା କରିବା ମୋତେ, ଆପଣଙ୍କୁ କ୍ଷମା ଚାହୁଁଛି ମୁଁ। ନିର୍ଦ୍ଦେଶ ନାହିଁ, କହିପାରୁନାହିଁ, ତେଣୁ ଦୁଃଖିତ। ଯେବେ ସମୟ ଆସିବ ମୁଁ ନିଶ୍ଚିତ ଆପଣଙ୍କ ସାମ୍ନାରେ ଡାକିକି କହିଦେବି ଆପଣଙ୍କୁ।
କିନ୍ତୁ ପ୍ରଭୁ ନିଶ୍ଚୟ ଯାଜପୁରରେ ଜନ୍ମ ହୋଇଛନ୍ତି, ଲୀଳା କରୁଛନ୍ତି, ମାନବ ଅଙ୍ଗରେ ଆସିଛନ୍ତି।
ପ୍ରଭୁ ନିଶ୍ଚିତ ଆସିଛନ୍ତି, ଜନ୍ମ ହେଇସାରିଛନ୍ତି, ଲୀଳା କରୁଛନ୍ତି ଆଜ୍ଞା। ସମସ୍ତେ ଦେଖୁଛନ୍ତି, ଚିହ୍ନିବା ମୁସ୍କିଲ ଦରକାର, ଆଖି ଦରକାର ନାହିଁ, ପାପ ନେତ୍ରରେ ଚିହ୍ନି ହେଉଛି, ଦେଖୁଛନ୍ତି ପ୍ରଭୁଙ୍କୁ।